ସେଦିନ ବାର୍ଥଡେ ପାର୍ଟି ସରିଗଲା ପରେ ଥକି ହାରି ଶୋଇ ପଡ଼ିଥିଲି ମୁଁ। ସକାଳୁ ସକାଳୁ ଟିକେ ଗଭୀର ନିଦ ଲାଗିଯାଇଥିଲା। ହେଲେ ମୋ ନିଦ ଭାଙ୍ଗି ଯାଇଥିଲା ଶେଫାଳିର ଡାକରେ। ଶେଫାଳି କହୁଥିଲା, ଏଇ ଶୁଣୁଛ, ଉଠ, ଜଲ୍ଦି ଉଠ ରାକେଶ, ଦେଖ ସେ ଝିଅ କି ପାଲା ଲଗାଇଛି। ମୁଁ ତାଟକା ହୋଇ ଚାହିଁଥିଲି ଶେଫାଳିକୁ। ସକାଳୁ ସକାଳୁ ପୁଣି କ'ଣ ହେଲା? ଶେଫାଳି କହୁଥିଲା, ରାକେଶ, ସେ ଝିଅ କହୁଛି ତା ପେଟରେ ଯେଉଁ ପିଲା ଅଛି ସେ ପିଲା ତୁମର। ମୁଁ ହତବାକ୍ ହୋଇ ଚାହିଁ ରହିଥିଲି ଶେଫାଳିକୁ। ମୁଁ ଏ କ'ଣ ଶୁଣୁଛି ଶେଫାଳି ମୁହଁରୁ? ଆଉ ସେ ଝିଅ? ଆଜିକାଲି କାହାର ଭଲ କଲେ କ'ଣ ପରିଣାମ ଏଇଆ ହୁଏ? ମୋ ମନ ଭିତରେ ଝିଅଟି ପ୍ରତି ଯେତିକି ରାଗ ଆସୁଥିଲା, ସେତିକି ମୁଁ ଥିଲି ଅନୁତପ୍ତ। ଘୃଣା ଆଉ ଅନୁତାପର ରଡ଼ ନିଆଁରେ ଜଳୁଥିଲା ମୋ ମନ ଆଉ ମୋ ପ୍ରାଣ। ଏକ ନିଶ୍ୱାସରେ ମୁଁ ଉଠି ବସିଲି ଖଟରୁ। କହିଲି, ତମେ ଏ କ'ଣ କହୁଛ ଶେଫାଳି? ଶେଫାଳି କହିଲା, ମୁଁ କହୁନାହିଁ ରାକେଶ, କହୁଛି ସେ ଝିଅ। ସେ କହୁଛି ତମେ ବାହାଘରର ମିଛ ପ୍ରଲୋଭନ ଦେଖାଇ ରଖିଛ ତା ସହ ଶାରୀରିକ ସମ୍ପର୍କ, ଆଉ ତାର ପରିଣାମ ତା ପେଟରେ ଅବାଞ୍ଛିତ ପିଲା। ଶେଫାଳି ମୁହଁରୁ ଏସବୁ ଶୁଣିଲା ପରେ ମୋତେ ଲାଗିଲା ଯେମିତି ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିଛି। ଡହ ଡହ ଜଳୁଥିବା ଉଲ୍କା ଆଉ ଧୂମକେତୁମାନେ ମୋ ମୁଣ୍ଡ ଭିତରେ ଚକା ଭଉଁରୀ ଖେଳୁଛନ୍ତି ଯେମିତି। କେଉଁ ମୁହୂର୍ତ୍ତରେ ବି ମୋ ମୁଣ୍ଡ ଫାଟିଯିବ ଆଉ ମୋ ମୁଣ୍ଡ ଭିତରେ ବୁଲୁଥିବା ଜ୍ୱଳନ୍ତ ଉଲ୍କାପିଣ୍ଡ ଆଉ ଧୂମକେତୁର ଅଗ୍ନିରେ ଭସ୍ମ ହୋଇଯିବ ଏ ସାରା ସଂସାର। ମୋ ନିଶ୍ୱାସ ଫୁଲିବାକୁ ଲାଗିଲା। ଛାତି ଦମ୍ ଦମ୍ ହୋଇ ଉପର ତଳ ହେବା ସହ କପାଳରୁ ବୋହି ଆସିଲା ଝାଳ ବୁନ୍ଦା ସବୁ। ଏ କ'ଣ ଘଟିଯାଉଛି? କାହା ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କଲି, ସେ ହିଁ ମାରିବାକୁ କରୁଛି ଷଡ଼ଯନ୍ତ୍ର। ମୁଁ କହିଲି, ସେ ଏମିତି କେମିତି କହିପାରିବ? ନା ମୁଁ ତାକୁ ଜାଣିଛି, ନା ଆଗରୁ କେବେ ଦେଖିଛି। ଆତ୍ମହତ୍ୟା କରିବାକୁ ଯାଉଥିବା ଗୋଟେ ଅସହାୟ ନାରୀକୁ ତ ମୁଁ ବାସ୍ ବଞ୍ଚାଇବାକୁ ଚେଷ୍ଟା କରିଥିଲି। ଶେଫାଳି କହିଲା, ସେସବୁ ମୁଁ କେମିତି କହିବି? ସେ ଝିଅ କହୁଛି ସେ ଖଣ୍ଡଗିରିରେ ତୁମ ସହ ଦେଖା ହୋଇଥିଲା। ବାହାଘରର ଲୋଭ ଦେଖାଇ ତମେ ତା ଇଜ୍ଜତ ଲୁଟି ନେଇଛ, ଆଉ ଏବେ ତମେ ତାଠୁ ଦୂରେଇ ରହୁଛ ବୋଲି ସେ ତମକୁ ଖୋଜି ଖୋଜି ଏ ଯାଏ ଆସିଛି। ମୁଁ ଏସବୁ ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଖଣ୍ଡଗିରି ଯାଏ ବୋଲି ସେ କେମିତି ଜାଣିଲା? ଏହା ନିଶ୍ଚୟ ଗୋଟେ ପୂର୍ବକଳ୍ପିତ ଷଡ଼ଯନ୍ତ୍ର ହୋଇଥିବ। ମୁଁ କହିଲି, ମୋତେ ବିଶ୍ୱାସ କର ଶେଫାଳି, ସେ ଝିଅକୁ ମୁଁ ଆଗରୁ ଜାଣିନି, କେବେ ଦେଖିନଥିଲି ତାକୁ। ଶେଫାଳି କହିଲା, କେବେ ଦେଖିନଥିଲ ଯଦି ସେ ତମ ବିଷୟରେ ଏତେ ସଠିକ୍ କଥା କହୁଛି କେମିତି? ଶେଫାଳିର କଥା ଶୁଣି ମୁଁ ଆହୁରି ଭାଙ୍ଗି ପଡ଼ିଥିଲି। ତା ମାନେ ଶେଫାଳି ମୋତେ ସନ୍ଦେହ କରୁଛି। ମୁଁ କହିଲି, ଶେଫାଳି, ମୋତେ ବିଶ୍ୱାସ କର, ଏସବୁ ମିଛ। ମୁଁ ତୁମ ଛଡ଼ା ସ୍ୱପ୍ନରେ ବି କାହାକୁ ଭାବିନି। ଏସବୁ ନିଶ୍ଚିନ୍ତ ମୋ ପାଇଁ ଏକ ଷଡ଼ଯନ୍ତ୍ର। ମୋତେ ଫସେଇ ଦିଆଯାଉଛି ଶେଫାଳି, ଏସବୁ କେବଳ ଏକ ଷଡ଼ଯନ୍ତ୍ର। ଶେଫାଳି କହିଲା, ଯଦି ଷଡ଼ଯନ୍ତ୍ର ତେବେ ସତ୍ୟର ପର୍ଦ୍ଦାଫାଶ କର। ମୁଁ ବି ଚାହୁଁନି ତୁମ ଚରିତ୍ରରେ କଳଙ୍କର ଦାଗ ଲାଗୁ ବୋଲି।
ଆଉ ଯଦି ତମେ ପ୍ରମାଣ ନ କରିପାର ଏସବୁ ଷଡ଼ଯନ୍ତ୍ର ବୋଲି, ତେବେ? ମୁଁ ଚକିତ ହୋଇ ଚାହିଁଥିଲି ଶେଫାଳି ମୁହଁକୁ। କହିଲି, ତା ମାନେ ତମକୁ ବି ମୋତେ ପ୍ରମାଣ ଦେବାକୁ ପଡ଼ିବ ଶେଫାଳି? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଭଲ ପାଇବା ନାହିଁ? ତମେ ଯଦି ପ୍ରମାଣ ଖୋଜିବ, ତେବେ ସମାଜକୁ ମୁଁ କ'ଣ କହିବି? ଶେଫାଳି ଚୁପ୍ ଥିଲା ଆଉ ସେମିତି ଚାହିଁ ରହିଥିଲା ମୋ ମୁହଁକୁ। ଆଖି ହେଉଛି ମନର ଦର୍ପଣ। କିଛି ନ କହିଲେ ବି ଆଖିରୁ ପଢ଼ି ହୁଏ ଅନେକ କିଛି। ମୁଁ ଜାଣିସାରିଥିଲି ଶେଫାଳି ମନରେ ସନ୍ଦେହ ଏକ ପ୍ରକାର ବରଗଛର ଓହଳ ପରି ଚେର ଭିଡ଼ି ସାରିଲାଣି। ତା ମନରୁ ସନ୍ଦେହକୁ ଦୂର କରିବା ଏତେ ସହଜ ନଥିଲା। ମୁଁ ଆଉ ଅଧିକ କିଛି ଯୁକ୍ତି ନକରି ଧୀରେ ଧୀରେ ପାଦ ବଢ଼ାଇ ଗେଷ୍ଟ ରୁମ୍ ଆଡ଼କୁ ଗଲି। ଶେଫାଳି ବି ମୋ ପଛେ ପଛେ ଆସିଲା। ଗେଷ୍ଟ ରୁମ୍ରେ ପହଞ୍ଚି ଦେଖିଲି ସେ ଝିଅଟି ସୋଫା ଉପରେ ବସି କାନ୍ଥରେ ଝୁଲୁଥିବା ବିକି ଆଉ ବିବେକର ଫଟୋକୁ ଚାହିଁ ରହିଛି। ଝିଅଟିକୁ ଦେଖୁ ଦେଖୁ ମୋ ରକ୍ତରେ ଯେମିତି ବିଷ ଚରିଗଲା। ରାଗରେ ମୋ ନିଶ୍ୱାସ ବି ପ୍ରଖର ହୋଇଯାଇଥିଲା। ମୋ ନିଶ୍ୱାସର ଧ୍ୱନି ଗୋଟେ ଗୋଖର ସାପର ଗର୍ଜନ ପରି ଗୁଞ୍ଜରିତ ହୋଇଯାଉଥିଲା ଗେଷ୍ଟ ରୁମ୍ରେ। ମୁଁ କହିଲି, ଏ ଝିଅ, ଏସବୁ ତମେ କ'ଣ କହୁଛ? ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ସେ ଯାଏ ଝିଅଟିର ନାଁ ବି ଜାଣିନଥିଲି। ବାସ୍ ମାନବିକତା ଦୃଷ୍ଟିରୁ ତାକୁ ଘରକୁ ନେଇ ଆସିଥିଲି। ଝିଅଟି ସୋଫାରୁ ଉଠିଲା ଆଉ ମୁରୁକି ମୁରୁକି ହସି ଧୀରେ ଧୀରେ ମୋ ଆଡ଼କୁ ଆସିଲା। ମୋ କାନ୍ଧରେ ହାତ ଥୋଇଦେଇ କହିଲା, ଏମିତି ନ ଜାଣିଲା ପରି କାହିଁକି ହଉଛ ରାକେଶ? କ'ଣ ରାତି ବିତିଗଲା ବୋଲି ସବୁକିଛି ଭୁଲିଯିବ? ମୁଁ ଆଶ୍ଚର୍ଯ୍ୟ। ଯେଉଁ ଝିଅଟି ଟିକେ ଆଗରୁ ମୋତେ ବାବୁ ବୋଲି ସମ୍ବୋଧୁଥିଲା, ଏବେ ସେ ମୋ ନାଁ ଧରି ଡାକୁଛି, ପୁଣି ମୋ ମଥାରେ କଳଙ୍କର କାଳି ବୋଳି ଦେଇଛି। ମୁଁ କହିଲି, ତମେ ଏସବୁ କ'ଣ କହୁଛ? ତମେ କିଏ ମୁଁ ଏ ଯାଏ ଜାଣିନି। ଜାଣିନି ତମ ନାଁ କି ଠିକଣା। ତମକୁ ସାହାଯ୍ୟ କରିବାକୁ ଚାହିଁଲି ବୋଲି କ'ଣ ପ୍ରତି ବଦଳରେ ତମେ ମୋ ସହ ଏଇଆ କରିବ? ଝିଅଟି ପୁଣି ମୁରୁକି ହସିଲା ଆଉ କାନ୍ଥରେ ଝୁଲୁଥିବା ବିକି ଆଉ ବିବେକର ପିଲାବେଳର ଫଟୋ ପାଖକୁ ଯାଇ ଫଟୋକୁ ଚାହିଁ ରହି କହିଲା, ମୁଁ କିଛି ଏଇଆ କି ସେୟା କରୁନି, ବାସ୍ ନ୍ୟାୟ ଖୋଜୁଛି। ତମେ ଯେମିତି ଏ ଛୁଆ ଦୁଇଟିଙ୍କୁ ବାପାର ପରିଚୟ ଦେଇଛ, ବାସ୍ ମୋ ପେଟରେ ବଢ଼ୁଥିବା ପିଲାଟିକୁ ବି ସେଇ ପରିଚୟ ଦେଇଦିଅ। ମୁଁ ରାଗି ଯାଇ କହିଲି, ଚୁପ୍ କର, ଏସବୁ ଗୋଟେ ଧନ୍ଦା ଲଗେଇଛ। ତମେ କ'ଣ ଭାବୁଛ ଏମିତି ମିଛ କଥା କହି ତମେ ଜିତିଯିବ? ବାହାରି ଯାଅ ମୋ ଘରୁ। ଝିଅଟି କହିଲା, କ'ଣ କହିଲ, ବାହାରି ଯିବି? ତମକୁ ଖୋଜି ଖୋଜି ଏତେ ଦିନ ବିତିଗଲା। ପେଟରେ ଛୁଆ ପୂରେଇ ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇଛି, କେତେ ନିନ୍ଦା ଅପମାନ ସହିଛି, ଆଉ ଆଜି ଖୋଜି ପାଇଲା ପରେ ବାହାରି ଯିବି? ଏସବୁ ଶୁଣି ମୋ ମୁଣ୍ଡ ଘୂରି ଯାଉଥାଏ। କ'ଣ ଘଟୁଛି ଏସବୁ ମୋ ସହ? ମୁଁ ବିକଳ ହୋଇ ଶେଫାଳି ଆଡ଼େ ଚାହିଁଲି। ଦେଖିଲି ଶେଫାଳିର ଆଖିରେ ନିଆଁ ଜଳୁଥିଲା। ଶେଫାଳି ଗେଷ୍ଟ ରୁମ୍ରୁ ବାହାରିଗଲା ରାଗ ତମତମ ହୋଇ। ମୁଁ ବି ଶେଫାଳି ପଛେ ପଛେ ଆସିଲି। ଘରେ ଗୋଟେ ଖଣ୍ଡ ପ୍ରଳୟ ଖେଳିଗଲା କେଇଟା ମୁହୂର୍ତ୍ତରେ। ପାଟିଗୋଳ ଶୁଣି ଶର୍ମା ବାବୁ ଆଉ ତାଙ୍କ ମିସେସ୍ ବି ଆସିଯାଇଥିଲେ ସେତେବେଳକୁ। କିଛି ସାହି ପଡ଼ିଶା ଲୋକ ବି ରୁଣ୍ଡ ହୋଇଯାଇଥିଲେ। ଲୋକମାନେ ମୋ ମୁହଁକୁ କଲବଲ ହୋଇ ଚାହୁଁଥାନ୍ତି। ସମସ୍ତଙ୍କ ଗହଣରେ ମୁଁ ଗୋଟେ ଅପରାଧୀ ପରି ଠିଆ ହୋଇଥାଏ। ବିନା ଦୋଷରେ ବି ଲାଜରେ ମୋ ମୁହଁ ତଳକୁ ହୋଇଯାଇଥିଲା ସେତେବେଳକୁ। ମୁଁ କ'ଣ କରିବି କିଛି ଭାବିପାରୁନଥିଲି। ଗୋଟେ ଅସହାୟ ଆଉ ନିରୁପାୟ ମଣିଷଟେ ଭଳି ମୁଁ ଖୁବ୍ ଭାଙ୍ଗି ପଡ଼ିଥିଲି ସେତେବେଳକୁ। ମୁଣ୍ଡରେ ହାତ ଦେଇ ଥମ୍ ହୋଇ ବସି ପଡ଼ିଲି ସୋଫା ଉପରେ। ଭାବିଲି, ଯେତେବେଳେ ଶେଫାଳି ବି ମୋତେ ବିଶ୍ୱାସ କରୁନି, ଏ ସମାଜ ମୋତେ କାହିଁକି ବିଶ୍ୱାସ କରିବ? କିଛି ଉପାୟ ନ ପାଇ ପୁଣି ଥରେ ଗେଷ୍ଟ ରୁମ୍ ପାଖକୁ ଗଲି। ଦେଖିଲି ସେ ଝିଅଟି ସେମିତି ଆରାମରେ ଗେଷ୍ଟ ରୁମ୍ର ସୋଫାରେ ବସିଥିଲା। ମୁଁ ଦୁଇ ହାତ ଯୋଡ଼ି ଆଣ୍ଠୁ ମାଡ଼ି ବସି ପଡ଼ିଲି ଗେଷ୍ଟ ରୁମ୍ର ଦୁଆର ମୁହଁରେ। କହିଲି, ଭଉଣୀ, ମୁଁ ତୁମର କିଛି ଅପରାଧ କରିନି। ତମେ ଏମିତି ମୋ ଜୀବନକୁ ବର୍ବାଦ କାହିଁକି କରୁଛ? କହିଦିଅ ଏସବୁ ମିଛ ବୋଲି। ଝିଅଟି କହିଲା, ହଁ, ମିଛ ବୋଲି କହିଦେବି। ତୁମ ଜୀବନ ବର୍ବାଦରୁ ଆବାଦ ହୋଇଯିବ। ଆଉ ମୋ ଜୀବନ, ମୋ ପେଟରେ ବଢ଼ୁଥିବା ତୁମ ଛୁଆର ଜୀବନ କ'ଣ ହେବ? ଝିଅଟି ମୁହଁରୁ ଏସବୁ ଶୁଣିବା ପରେ ମୁଁ ଆହୁରି ଭାଙ୍ଗି ପଡ଼ିଲି। ମୋ ଆଖିରୁ ଝରି ପଡ଼ିଲା ଗରମ ଲୁହ ଦୁଇଧାର। କେବେ ଭାବିନଥିଲି କାହାର ମଙ୍ଗଳ କରିବାକୁ ଗଲେ ତା ପୁରସ୍କାର ଏମିତି ମିଳେ ବୋଲି। ମନେ ମନେ ଭାବିଲି, କିଛି ତ ରାସ୍ତା ଥିବ ଏ ସମସ୍ୟାରୁ ମୁକୁଳିବା ପାଇଁ। ପକେଟରୁ ମୋବାଇଲ ଫୋନ୍ କାଢ଼ି ଡାଏଲ୍ କରିଦେଲି 100କୁ। କିଛି ସମୟ ପରେ ଆରପଟରୁ ଶୁଭିଲା, ହ୍ୟାଲୋ, ପୋଲିସ ଷ୍ଟେସନ? ଜବାବରେ ମୁଁ କହିଲି, ସାର୍, ମୁଁ ରାକେଶ କହୁଛି ନୀଳାଦ୍ରି ବିହାରରୁ। ସାର୍, ମୋ ଘରେ ଗୋଟେ ଅସୁବିଧା ହୋଇଯାଇଛି। ଗୋଟେ ଝିଅ। ମୋ ମୁହଁରୁ ସବୁ କଥା ଶୁଣି ସାରିବା ପରେ ଫୋନ୍ ଆରପଟୁ ଶୁଭିଲା, ଠିକ୍ ଅଛି ମିଷ୍ଟର ରାକେଶ, ଆମେ ଆପଣଙ୍କ ଘରେ ପହଞ୍ଚି ଯାଉଛୁ, ଦେଖିବା କ'ଣ ହେଇଛି। କିଛି ସମୟ ଭିତରେ ପୋଲିସ ଗାଡ଼ି ପହଞ୍ଚିଗଲା ଆମ ଭଡ଼ା ଘର ପାଖରେ। ସେତେବେଳକୁ ଆମ ଘର ପାଖରେ ଆହୁରି ଅନେକ ଲୋକ ରୁଣ୍ଡ ହୋଇଯାଇଥିଲେ। ମୁଁ ପୋଲିସକୁ ସବୁ କଥା କହିଲି। ଜଣେ ପୋଲିସ ବାବୁ କହିଲେ, ଠିକ୍ ଅଛି ମିଷ୍ଟର ରାକେଶ, ଆମେ ଟିକେ ଝିଅଟି ପାଖରୁ ଶୁଣିବାକୁ ଚାହୁଁଛୁ ସେ କ'ଣ କହୁଛି। ଏତିକି କହି ଦୁଇ ଜଣ ପୋଲିସ ଗେଷ୍ଟ ରୁମ୍ ଭିତରକୁ ଗଲେ। କିଛି ସମୟ ପରେ ବାହାରକୁ ଆସି କହିଲେ, କେସ୍ କ୍ରିଟିକାଲ ମିଷ୍ଟର ରାକେଶ। ଝିଅଟି ଆପଣଙ୍କ ବିଷୟରେ ଖୁବ୍ ସଠିକ୍ ଖବର ରଖିଛି। କିଏ ସତ କହୁଛି, କିଏ ମିଛ କହୁଛି, ସେ କଥା ଅଦାଲତ କହିବ। ଏବେ କିନ୍ତୁ ଆପଣଙ୍କୁ ଆମ ସହ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ପୋଲିସ ମୁହଁରୁ ଏସବୁ ଶୁଣିଲା ପରେ ମୋ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ଶ୍ରୋତା ବନ୍ଧୁ, କାହାଣୀର ବାକି ଅଂଶ ଶୁଣିବା କାହାଣୀର ତୃତୀୟ ଭାଗରେ।